ଅନ୍ୟପକ୍ଷରେ ଆରତୀ ପ୍ରଧାନ ଅଧ୍ୟକ୍ଷ ଭାବେ ସିଧାସଳଖ ନିର୍ବାଚିତ ହୋଇଥିବା ଯୋଗୁଁ ପଦ ହରାଇବାର ଆଶଙ୍କା ବଢ଼ିଛି। ଶାସନ କ୍ଷମତା ହାତେଇଥିବା ଲକ୍ଷ୍ୟରେ ଗତ ଅଗଷ୍ଟ ମାସରୁ ବିଜେଡି ଏବଂ ସ୍ୱାଧୀନ କାଉନସିଲର ଅଜ୍ଞାତବାସରେ ଥିବାବେଳେ ଗାଦି ବଞ୍ଚାଇବାକୁ ଉଦ୍ୟମ ଜାରି ରଖିଛନ୍ତି ବିଜେପି ସମର୍ଥିତ ଅଧ୍ୟକ୍ଷା ଆରତୀ ପ୍ରଧାନ। ଏସବୁ ଭିତରେ ସହରାଞ୍ଚଳ ରାଜନୀତି ସାଧାରଣ ନିର୍ବାଚନ ନ ସରୁଣୁ ପୁଣି ଥରେ ଉଷ୍ମ ହୋଇଛି। ନୟାଗଡ଼ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।